ଏତେ ସିଚୁଏସନ୍ ଖରାପ ହେଲା ପରେ ବି ଆମେ ଦେଖୁଛୁ କି ଆମର ମାର୍କେଟ ପ୍ଲେସେସ୍ରେ ବହୁତ କ୍ରାଉଡ଼ିଂ ହୁଏ। ଲୋକ ଅନନେସେସରି ସପିଂ କରିବା ପାଇଁ ଯାଆନ୍ତି। ଲୋକ ଯେଉଁ ଜାଗାରେ ଆପଣ ଦେଖିବେ କି ଆମେ ମନା କରିଛୁ କି ଅନ୍ ସ୍ପଟ୍ ଇଟିଂ ମନା ଅଛି, ଆପଣ ଦୋକାନରେ ଟେକ୍ ଆୱେ କରିପାରିବେ, ରେଷ୍ଟୁରାଣ୍ଟରେ ଘରେ ନେଇ ଯାଇ ପ୍ୟାକିଂ କରାଇକରି ଘରେ ଖାଇବା ଆପଣଙ୍କୁ କୁହାହେଇଛି। କିନ୍ତୁ ଗୁଡ଼ାଏ ଜାଗାରେ ଏ ନିୟମକୁ ଭାୟୋଲେଟ୍ କରାହେଉଛି। ଆପଣ ଦୟା କରି କରି ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସିଂ କରିବା, ଏହାକୁ ନିହାତି ମାନନ୍ତୁ। ଏ ରିସେଣ୍ଟ 5-7 ଦିନ ଭିତରେ ଆପଣ ଦେଖିବେ, ଆମକୁ ବାଧ୍ୟ ହେଇକରି ସବୁ ବଡ଼ ବଡ଼ ମାର୍କେଟକୁ ବନ୍ଦ କରିବା ପଡ଼ିଲା 48 ଘଣ୍ଟା କି 3 ଦିନ କି 2 ଦିନ। ଆଣ୍ଡ ତା ଛଡ଼ା ଗୁଡ଼ାଏ ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟରେ କ୍ଲଷ୍ଟରିଂ ବଢ଼ିଆ କେସ୍ ବାହାରିଲା। ଆମେ ତାଙ୍କୁ ବି କଣ୍ଟେନ୍ କଲୁ, କ୍ଲୋଜ୍ କଲୁ। କିନ୍ତୁ ତାପରେ ବି ଯେତେବେଳେ ନର୍ମାଲ ଅବି ସଟ୍ ଡାଉନ୍ ଯେଉଁ ଆମର ରହୁଛି, ଲକଡାଉନ୍ ଯେଉଁ ରହୁଛି ଆମର ୱିକେଣ୍ଡରେ, ସଣ୍ଡେ, ସଟରଡେ, ୱିକ୍ ଡେଜ୍ରେ ଆମେ ସବୁ ଜାଗାରେ ଓଭର କ୍ରାଉଡ଼ିଂ ପାଉଛୁ। ସୋ ୟାକୁ ଆଭଏଡ଼ କରିବା ପାଇଁ ଆମକୁ ନିହାତି ପଡ଼ିବ। ଅଦରୱାଇଜ୍ ଆମର ଇଏ ଯେଉଁ କେସ୍ ନମ୍ବର ଯେଉଁ ସ୍ପିଡ଼ରେ ବଢ଼ୁଛି, और ବହୁତ ଏଇଟା ବଢ଼ିବା ପାଇଁ ଜାରି ରହିବ।